ଅଭିନୟ ଗୋଟେ ଗଡ୍ ଗିଫ୍ଟେଡ୍ ଜିନିଷ, ପଲିସ୍ଡ ହେଇଯାଏ, ଯାହା ମୁଁ ଭାବୁଛି, ଯଦି ମୁଁ ଭୁଲ ନୁହଁ। ଆଉ ତମର ପ୍ରଥମ ଫିଲ୍ମ, ସେ ଫିଲ୍ମର ଗୀତ ସାରା ଓଡ଼ିଶା, ମୁଁ କହୁଛି ସାରା ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ବି ମୁଁ ସେ ଗୀତ ଶୁଣିଛି, ମୁମ୍ବାଇରେ ଶୁଣିଛି ସେ ଗୀତ। ତମର ଅନେକ ଗୀତ, ଅନେକ ଫିଲ୍ମ ହିଟ୍ ହେଇଛି। ତାପରେ ଟିକେ ସ୍ଲୋ ହେଇଗଲ, ପୁଣି ଆଉ ଥରେ ଆକ୍ଟିଭ ହେଲ। ତମକୁ ମୁଁ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଚାହେଁ କିଛି ତମ ବିଷୟରେ ତମ ନିଜ ପାଟିରୁ ଶୁଣିଯାଏ, କାହିଁକିନା ଗୁଡ଼ାଏ ଜିନିଷ ମୁଁ କହିଗଲି, ତ ମୁଁ ଚାହେଁ ତମ ରିଆକ୍ସନ୍ସଟା କ'ଣ ୟା ଉପରେ।
ଯେତିକି କହିଲେ ମୁଁ ସେତିକି ଭିତରେ କହିବି, ସ୍ଵରାଜ୍ କେବେ ଠିଆ ହେଇଛି, ସ୍ଵରାଜ୍ କେବେ ଆଣ୍ଠେଇଛି, ସ୍ଵରାଜ୍ କେବେ ପଡ଼ିଛି, ସ୍ଵରାଜ୍ କେବେ ପୁଣି ଠିଆ ହେଇଛି। ତା ଭିତରେ ଗୋଟେ ଜିନିଷ ଲଗାତାର ରହିଛି, ସେଟା ହେଉଛି ସ୍ଵରାଜ୍ ଭିତରେ କଳାକାରଟା ବଞ୍ଚିକି ରହିଛି। ହୁଏ ସିନେମା କେତେବେଳେ ଆମେ ଠିକ୍ ଡିସିସନ୍ ନେଉ, କେତେବେଳେ ଆମକୁ ଠିକ୍ ଲାଗୁଥାଏ ସେଟା ଭୁଲ ହେଇଯାଏ, କିନ୍ତୁ ଭୁଲ ଠିକ୍ର ସଂଜ୍ଞା ଭିତରେ ନିଜକୁ ବଞ୍ଚେଇ ରଖିବା ଏବଂ ନିଜ ଭିତରେ ଯେଉଁ କଳାଟା ଅଛି ତାକୁ ବଞ୍ଚେଇ ରଖିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କଳାକାର ପାଇଁ। କାହିଁକିନା ଏଜ୍ର ତ ଲିମିଟ୍ ନଥାଏ। ଯଦି କହିବେ ତ ମୁଁ ବୋଧେ ପ୍ରଥମ ହିରୋ ଯିଏକି 18 ବର୍ଷ ବୟସରେ ହିରୋ ହେଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ଓଡ଼ିଆ ଫିଲ୍ମରେ, yes.
Youngest ହିସାବରେ ଯଦି ମାନେ ଲିଷ୍ଟ ବାହାର କରାହବ, ମୁଁ ପ୍ରଥମ ହେଇଥିବି।
ଓଡ଼ିଆ film।